ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଝଟକା। ଆଜିର ମ୍ୟାଚ୍ ଉପରେ ପଡ଼ିପାରେ ପ୍ରଭାବ। ଖରାପ ବୋଲିଂ ପାଇଁ ବାଦ ପଡ଼ିଲେ ଏହି ଖେଳାଳି। ଆଜି ବିଶ୍ୱକପ୍ରେ ଖେଳାଯିବ ପ୍ରଥମ ସେମିଫାଇନାଲ। ଦିନ 2ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା, ଆଉ ଯେଉଁଥିପାଇଁ ଏବେ ଚିନ୍ତାରେ ଭାରତ, ଯାହାର ପ୍ରଭାବ ଆଜିର ମ୍ୟାଚ୍ରେ ହୁଏତ ପଡ଼ିପାରେ। ଗୋଟିଏ ପଟେ ଦଳ ସବୁ ଲିଗ୍ ମ୍ୟାଚ୍ ଜିତି ସେମିରେ ପ୍ରବେଶ କରିସାରିଥିବା ବେଳେ ଏବେ ଏମିତି ଏକ ଖବର କ୍ରିକେଟ ପ୍ରେମୀକୁ ଚିନ୍ତାରେ ପକାଇଛି। ତେବେ ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟେନସନରେ ଥିବା ବେଳେ ଅନ୍ୟପଟେ କିନ୍ତୁ ଆଉ ଗୋଟିଏ ଦଳ ଖୁସିରେ ନାଚୁଛି, ଆଉ ସେ ଦଳ ହେଉଛି ଦକ୍ଷିଣ ଆଫ୍ରିକା। ପୂର୍ବରୁ ବାବୁମାଙ୍କ ଟିମ୍ ସେମିରେ ପହଞ୍ଚି ସାରିଛି। ଆସନ୍ତାକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଦଳ ଖେଳିବ ଦ୍ୱିତୀୟ ସେମିଫାଇନାଲ। ତେବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଏବେ ଚିନ୍ତାରେ ଭାରତ। ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଆଇସିସି ପ୍ରକାଶ କରିଛି ଦିନିକିଆ ବୋଲିଂ ମାନ୍ୟତା, ଯେଉଁଥିରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲରଙ୍କୁ ପଛରେ ପକାଇ ଦକ୍ଷିଣ ଆଫ୍ରିକାର ବୋଲର ଆଗକୁ ଲମ୍ଫ ମାରିଛନ୍ତି। ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ, ଆଉ ସେଥିପାଇଁ ସେ ଆଇସିସି ଦିନିକିଆ ବୋଲିଂ ମାନ୍ୟତାରେ ଶୀର୍ଷରେ ରହିଥିଲେ। ହେଲେ ଏବେ କିନ୍ତୁ ସବୁକିଛି ବଦଳି ଯାଇଛି। ତାଙ୍କୁ ପଛରେ ପକାଇ ଦେଇଛନ୍ତି ସାଉଥ ଆଫ୍ରିକାର ସ୍ପିନର କେଶବ ମହାରାଜ। ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ବୋଲିଂ ମାନ୍ୟତାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି କେଶବ। ସେ 726 ପଏଣ୍ଟ ପାଇଥିବା ବେଳେ ସିରାଜକୁ ମିଳିଛି 723 ପଏଣ୍ଟ। ତେବେ ଟପ୍ 10 ଜଣଙ୍କ ଭିତରେ ଭାରତର 3 ଜଣ ବୋଲର ସାମିଲ ହୋଇଛନ୍ତି। ଜସପ୍ରୀତ ବୁମରା 4 ନମ୍ବରରେ ଥିବା ବେଳେ କୁଲଦୀପ ଯାଦବ ପଞ୍ଚମ ସ୍ଥାନରେ ରହିଛନ୍ତି। ସେଭଳି ବ୍ୟାଟିଂ ମାନ୍ୟତାରେ କିନ୍ତୁ ଶୁଭମନ ଗିଲ୍ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ଆଉ ପାକିସ୍ତାନ ଅଧିନାୟକ ବାବର ଆଜମ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଭାରତର ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ରହିଛନ୍ତି। Bureau report, Odisha Bhaskar.